ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପଶ୍ଚିମାଞ୍ଚଳର ରେଞ୍ଜର ନୂତନ ଅଫିସ ଗୃହ ସମେତ ଜଗନ୍ନାଥ ବଜାର, ଗୁଣ୍ଡିଚାନାଳୀ, ମୁକ୍ତାପଶିର କାର୍ମଦା ଓ କାଦ ବସନ୍ତରେ ବିଟ୍ ହାଉସ୍ ବନଖଣ୍ଡ ଅଧିକାରୀ ଉଦ୍ଘାଟନ କରିଛନ୍ତି। ରାଜ୍ୟ ସରକାରଙ୍କ କାମ୍ପା ଅନୁଦାନ ଯୋଜନାରେ 2022-23 ଆର୍ଥିକ ବର୍ଷରେ ପ୍ରାୟ 65 ଲକ୍ଷ ଟଙ୍କା ବ୍ୟୟରେ ଏହି ନୂତନ ଅଫିସ ଓ ବିଟ୍ ହାଉସ୍ ନିର୍ମିତ ହୋଇଥିବା ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି।
ଏଇଟା ଆମର ମାନେ କାମାକ୍ଷାନଗରରେ ୱେଷ୍ଟ ଏରିଆରେ ହେଇଛି। ଆମର ଯେହେତୁ ଏଠି ଫରେଷ୍ଟର କ୍ୱାର୍ଟର ନଥିଲା, ସେଇପାଇଁ ଏଇଟା କନଷ୍ଟ୍ରକ୍ସନ୍ କରାଯାଇଛି। କ୍ୟାମ୍ପା ଥ୍ରୁ ବଜେଟ୍ ଥ୍ରୁ ହେଇଛି। ମାନେ ଆମ ଫରେଷ୍ଟର ମାନେ ଯେହେତୁ ହେଡ଼କ୍ୱାର୍ଟର ଲେଭେଲରେ ବହୁତ କ୍ରିଟିକାଲ ପୋଷ୍ଟ ଗୁଡ଼ା ସବୁ ରହିଛି, ସେଇଥିରେ ତାଙ୍କର ମାନେ କ୍ୱାର୍ଟର ରହିଲା ମାନେ ତାଙ୍କ ମୁଭମେଣ୍ଟରେ ବି ଇଜି ରହିବ, ତାଙ୍କର ମାନେ ଚଳାଚଳ ବି ଟିକେ ଇଜି ରହିବ। ସେଇଟାକୁ ଧ୍ୟାନ ରଖିକି ଆମେ ବିଭିନ୍ନ ଜାଗାରେ ମାନେ ଆମ ପ୍ରପୋଜାଲ୍ ସବମିଟ୍ କରିଥିଲୁ। ଫଣ୍ଡିଂ ଆସିଲା ପରେ ଆମେ ଏଇଟା କନଷ୍ଟ୍ରକ୍ସନ୍ ହେଇଛି। ଓଭରଲେଟା କେତେ ଥିଲା? ଓଭରଲେଟା 18 ଲକ୍ଷ, 18 ଲକ୍ଷ ଓଭରଲେରେ ତିଆରି ହେଇଛି। ଆଉ ମାନେ ଫରେଷ୍ଟର ମାନଙ୍କର ଏଇଟା ଗୋଟେ କୋଅର୍ଡିନେସନ୍ ପାଇଁ ବି ହେଲ୍ପ ହେବ, କାହିଁକିନା ଯେହେତୁ ଗୋଟିଏ ରେଞ୍ଜ ଅଫିସ୍ କ୍ୟାମ୍ପସରେ ରହିଛି, ତ ସେଇଥିରେ ମାନେ ଗୋଟେ ସ୍କ୍ୱାଡ୍ ମୁଭମେଣ୍ଟରେ ଅନ୍ୟ ଜିନିଷ ବି ଆମର ହେଲ୍ପ ରହିବ। ଆଜି ଆମର କରୁଛନ୍ତି, କେଉଁ କେଉଁ ଜାଗାରେ କରୁଛୁ ଆମେ? ଏଇଠି କରୁଛୁ ଫରେଷ୍ଟର କ୍ୱାର୍ଟର ଆମର କାମାକ୍ଷାରେ, ତାପରେ ଗୁଣ୍ଡିଚାନାଳୀରେ କରୁଛୁ, ଆଉ ମୁକ୍ତାପୋଷିରେ, କାମର୍ଦା, ମୁକ୍ତାପୋଷିରେ ଆଉ ତା ଛଡ଼ା ବି ଆଗକୁ ବି ଆମେ ଅନ୍ୟ ଅନ୍ୟ ପ୍ରପୋଜାଲ୍ ସବୁ ରଖୁଛୁ, ଯାହାକି ଷ୍ଟାଫ୍ ମାନଙ୍କୁ ଯେମିତି ଇସ୍ୟୁ ନ ରହୁ, ସେମାନେ ସୁରୁଖୁରୁରେ କାମ କରିପାରନ୍ତୁ। ଆମର ଯେଉଁ ମାନେ ୱାଚର ପିଲା ବି ଅଛନ୍ତି, ତାଙ୍କ ପାଇଁ ବି ଆମେ ଅଲଗା ଅଲଗା ଜାଗାରେ ସବୁ ୱାଚ୍ ଟାୱାର ଏସବୁ କନଷ୍ଟ୍ରକ୍ସନ୍ ଆକ୍ରସ୍ ଦ ଡିଭିଜନ ହେଉଛି। ଓଭରଅଲ୍ ମାନେ କେମିତି ଆମର ଫରେଷ୍ଟ ପ୍ରୋଟେକ୍ସନକୁ ଷ୍ଟ୍ରେନ୍ଥେନ୍ କରାଯାଇପାରିବ, ଆଣ୍ଟି ପୋଚିଂ ଆକ୍ଟିଭିଟିଜ୍ ଆଉ ଏଲିଫେଣ୍ଟ ଡିପ୍ରେଡେସନ୍ ଆକ୍ଟିଭିଟିଜ୍ କେମିତି ଷ୍ଟ୍ରେନ୍ଥେନ୍ କରାଯାଇପାରିବ, ସେଇଗୁଡ଼ାକ ପାଇଁ ଆମେ ସବୁ ଏ ପଦକ୍ଷେପ ନେଉଛୁ। ଆଉ ଆଗରେ ଆହୁରି ଇମ୍ପ୍ରୁଭମେଣ୍ଟ ହେବ ଇନଫ୍ରାଷ୍ଟ୍ରକ୍ଚର ପାଇଁ। ଆମର ଆମେ ହାତୀ ଯେହେତୁ ମାନେ ଏଇଟା ମାନେ ନ୍ୟାଚୁରାଲ ହାତୀର ହାବିଟେଟ୍, ମାନେ ହାତୀ ଆମର ପ୍ରାୟ 200 ପାଖାପାଖି ହାତୀ ରହୁଛନ୍ତି ଜିଲ୍ଲାରେ, ତ ତା ପାଇଁ ଆମେ ବହୁତ ସାରା ପଦକ୍ଷେପ ନେଉଛୁ। ଗୋଟେ ରହିଲେ କି ଆମର ସ୍ପେଶାଲ ଗୋଟେ ଐରାବତ ପ୍ରୋଗ୍ରାମ ଅଣ୍ଡର ଆମର ଗୋଟେ ରାପିଡ଼ ରେସ୍ପନ୍ସ ଟିମ୍ ଅଛି, ଆଉ ଗୋଟେ ବସ୍ ଆମର ଇଏ ଅଛି। ଆଉ କପିଳାସ ପାଖରେ we have dedicated ମାନେ veterinarian biologist with all the facility। ତ କେଉଁଠି ବି ଯଦି କିଛି ଏଲିଫେଣ୍ଟ କନଫ୍ଲିକ୍ଟ ରହେ, ସେମାନେ ସାଙ୍ଗେ ସାଙ୍ଗେ ଅଧଘଣ୍ଟା ଘଣ୍ଟାଟେ ଭିତରେ ଡିପ୍ଲୟ ହେଇପାରିବେ। ଆଉ ତା ଛଡ଼ା ଆମର ସବୁ ଜାଗାରେ ଆମର ସ୍କ୍ୱାଡ୍ ମାନେ ଡିପ୍ଲଏଡ୍ ଅଛନ୍ତି, ଯେଉଁମାନେ କଣ୍ଟିନ୍ୟୁସ୍ ମନିଟରିଂ କରୁଛନ୍ତି। ଆଉ ଅନୁକମ୍ପା ଯେଉଁ ଆମର କମ୍ପାସନେଟ୍ ଗ୍ରାଣ୍ଟ ରହୁଛି, ମାନେ ଯଦି କିଛି କାହା ଡ୍ୟାମେଜ୍ ହେଲା, ସେଇଟା ଆମେ ସାଙ୍ଗେ ସାଙ୍ଗେ ଇଏ କରୁଛୁ। ଯଦି ଅନଫର୍ଚୁନେଟଲି କିଛି ହ୍ୟୁମାନ୍ ଡେଥ୍ ହେଲା, ତାକୁ ବି ଆମେ ସାଙ୍ଗେ ସାଙ୍ଗେ ଯେତେ ଜଲ୍ଦି ହେଇପାରିବ ମାସେ ଭିତରେ ଆମେ ପ୍ରୟାସ କରୁ କି ତାଙ୍କ କମ୍ପାସନେଟ୍ ଆମାଉଣ୍ଟଟା ଦେଇ ଦିଆଯାଉ। ଆଉ ତା ଛଡ଼ା ଟେକ୍ନୋଲୋଜିର ଇସ୍ତେମାଲ ପାଇଁ ଆମେ ଏବେ ଫୋକସ୍ ରଖୁଛୁ, ମାନେ ଡ୍ରୋନ୍ର ଇସ୍ତେମାଲ ହଉ କି ଆମର ୱାଚ୍ ଟାୱାରରେ ଟୋଟାଲ୍ ପାଟ୍ରୋଲିଂ ମନିଟରିଂ ହଉ, ଆଉ ଆମର ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ସହିତ, ରେଲୱେ ଡିପାର୍ଟମେଣ୍ଟ ସହିତ, ତା ସହିତ ବହୁତ ଷ୍ଟ୍ରଙ୍ଗ କୋଅର୍ଡିନେସନ୍ ରହୁଛି। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆମେ ତାଙ୍କ ସହିତ କଣ୍ଟିନ୍ୟୁଅସଲି ଟଚ୍ରେ ରହୁଛୁ, ଯାହାଫଳରେ କୌଣସି ବି ହାତୀ ମୁଭମେଣ୍ଟ ହେଲା ଆମେ ତାଙ୍କୁ ଜଣାଇ ଦିଆଯାଉଛି। ଆଉ ଇଣ୍ଟର ଡିପାର୍ଟମେଣ୍ଟ, ଅନ୍ୟ ଲାଇନ୍ ଡିପାର୍ଟମେଣ୍ଟ ସହିତ ବି ଷ୍ଟ୍ରଙ୍ଗ କୋଅର୍ଡିନେସନ୍ ରହିକି ଆମେ କାମ କରୁଛୁ।
ଉଦ୍ଘାଟନ ଉତ୍ସବରେ ଢେଙ୍କାନାଳ ବନଖଣ୍ଡ ଅଧିକାରୀ ସୁମିତ କୁମାର କର, ଏସିଏଫ୍ ସୁବ୍ରତ କୁମାର ପାତ୍ର, ପଶ୍ଚିମାଞ୍ଚଳ ରେଞ୍ଜ ଅଧିକାରୀ ବନବିହାରୀ ସର୍ଦ୍ଦାର, ଫରେଷ୍ଟର ରମେଶ ଚନ୍ଦ୍ର ସାହୁ ଓ ଅଁଳା ବେରେଣୀ ବିଟ୍ର ଫରେଷ୍ଟର ରମେଶ ଚନ୍ଦ୍ର ପାଣିଗ୍ରାହୀଙ୍କ ସମେତ ଅନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।